ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। OUSSSC ଆପଣମାନଙ୍କର SI exam କରିବ, କିନ୍ତୁ କେବେ କରିବ ଏହାକୁ ନେଇକି ପିଲାମାନେ ପ୍ରଶ୍ନ କରିଥିଲେ ଏବଂ ବାରମ୍ବାର ପ୍ରଶ୍ନର ଉତ୍ତର ନ ମିଳିବା ହେତୁ ଆଜି ସେମାନେ ଷ୍ଟ୍ରାଇକ୍ରେ ବସିଥିଲେ ବା ଆନ୍ଦୋଳନରେ ବସିଥିଲେ। ଏବଂ ଆନ୍ଦୋଳନ ବସିଲା ପରେ ବର୍ତ୍ତମାନ କ'ଣ ପ୍ରଭାବ ପଡ଼ିଲା ଏବଂ OUSSSର ଚେୟାରମ୍ୟାନ୍ କ'ଣ କହିଲେ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, OUSSSର ଚେୟାରମ୍ୟାନ୍ ଯାହା କହିଲେ, ଯାହାକି OTVର ଆପଣମାନଙ୍କର ବର୍ତ୍ତମାନ ଟ୍ୱିଟର ହ୍ୟାଣ୍ଡେଲରେ ମେନସନ୍ ଅଛି, ଆପଣମାନେ ଚାହିଁଲେ ଯାଇକି ତାର ଟ୍ୱିଟର ହ୍ୟାଣ୍ଡେଲରେ ଦେଖିପାରିବେ। ଦେଖନ୍ତୁ, ଏଠି ପୁରା ମେନସନ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମ କଥା, ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଶେଷ ହେବ SI ପରୀକ୍ଷା, ଅର୍ଥାତ୍ ଅକ୍ଟୋବର ସୁଦ୍ଧା ଆପଣମାନଙ୍କର ଶେଷ ହେଇଯିବ ବୋଲି ସେମାନେ କହୁଛନ୍ତି। ସୂଚନା ଦେଲେ OUSSSର ଅଧ୍ୟକ୍ଷ ରଶ୍ମି ରଞ୍ଜନ ସ୍ୱାଇଁ। ଏବଂ ପ୍ରଶ୍ନପତ୍ର ଲିକ୍ ପାଇଁ ବଞ୍ଚିତ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ପ୍ରଶ୍ନପତ୍ର ଲିକ୍ ପାଇଁ ଯେଉଁମାନେ ବଞ୍ଚିତ ଥିଲେ ସେମାନେ ବି ପରୀକ୍ଷା ଦେଇପାରିବେ। ଏବଂ ଆଉ ଗୋଟେ କଥା କହିଲା କ'ଣ ନା, ବୟସ ଗଡ଼ି ଯାଇଥିଲେ ବି ପରୀକ୍ଷା ଦେଇପାରିବେ। ଇଏ କିଛି ନୂଆ କଥା ନୁହେଁ, ମାନେ ଆପ୍ଲାଏ କରିଛନ୍ତି ତ ଦେବେ। ଆବେଦନକାରୀଙ୍କ ସଂଖ୍ୟାରେ ମଧ୍ୟ ପରିବର୍ତ୍ତନ ହେବନି, ଯେତିକି ଥିଲେ ସେତିକି, ତେଣୁ ତାଙ୍କ ସଂଖ୍ୟାରେ କିଛି ପରିବର୍ତ୍ତନ ହେବନି। ପରୀକ୍ଷା ପାଟର୍ନ ସିଲାବସ୍ର କୌଣସି ପ୍ରକାର ପରିବର୍ତ୍ତନ ହେବନି, ତେଣୁ ଯାହା ସିଲାବସ୍ ଥିଲା ସେଇ ସିଲାବସ୍ରେ ଆପଣମାନେ ପ୍ରିପାରେସନ୍ କରିବେ। ତ୍ରୁଟିପୂର୍ଣ୍ଣ ପରୀକ୍ଷା କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ତାହା ସେଟା ସେମାନେ ଚେୟାରମ୍ୟାନ୍ ତାଙ୍କର ବର୍ତ୍ତମାନ ଇନଫର୍ମେସନ୍ ଆପଣଙ୍କୁ ଦେଲେ। ତେଣୁ ଦେଖାଯାଉ ଆଗକୁ ଯେଉଁ କଥା ଦେଇଛନ୍ତି ସେ କଥା ଆମେ ଯଦି ଦେଖିବା, ପ୍ରଥମ ଥର ଆମେମାନେ OUSSSC ଯଦି ଦେଖିବା ତରଫରୁ, ତାଙ୍କର ଚେୟାରମ୍ୟାନଙ୍କ ତରଫରୁ ଇଏ ଗୋଟେ ପ୍ରଥମ ଥର ଷ୍ଟ୍ରାଇକ୍, ତାପରେ ଷ୍ଟ୍ରାଇକ୍ ପରେ ବି ଯାଉ ସାମ୍ନାକୁ ଆସିକି ସେ ଉତ୍ତର ରଖିଛନ୍ତି। ଦେଖାଯାଉ କ'ଣ ହେଉଛି। ଡିଟେଲ୍ସ ଭିଡ଼ିଓ ରହିବ, ଆପଣଙ୍କ ମତାମତ ଅପେକ୍ଷା ରହିବି। ଧନ୍ୟବାଦ।